ଆମର ଦାବି, ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଓଡ଼ିଶା ପୁଲିସ ହାୟ ହାୟ! ଓଡ଼ିଶା ପୁଲିସ ହାୟ ହାୟ! ଓଡ଼ିଶା ପୁଲିସ ହାୟ ହାୟ! ଜେଲରେ ଥିବା ସୁପରିଟେଣ୍ଡେଣ୍ଟ ଜେଲରକୁ ଗିରଫ କରିବା ଆମର ଦାବି। ଫୁଲବାଣୀ ଜେଲରେ ଥିବା ସୁପର
ହାୟ ହାୟ! ଫୁଲବାଣୀ ଏସପି ହାୟ ହାୟ! ଫୁଲବାଣୀ ଏସପି ହାୟ ହାୟ! ଓଡ଼ିଶା ପୁଲିସ ହାୟ ହାୟ! ଓଡ଼ିଶା ପୁଲିସ ହାୟ ହାୟ! ଓଡ଼ିଶା ପୁଲିସ ହାୟ ହାୟ! ଫୁଲବାଣୀ ପୁଲିସ ହାୟ ହାୟ! ଫୁଲବାଣୀ ପୁଲିସ ହାୟ ହାୟ! ଫୁଲବାଣୀ ଏସପି ମୁର୍ଦାବାଦ! ଫୁଲବାଣୀ ମୁର୍ଦାବାଦ! ଫୁଲବାଣୀ ଏସପି ମୁର୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ।
ଆମର ଦାବି, ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ।
ସୁଧୀର, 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 ସୁଧୀର।
ଆପଣ ଆମ ଡିମାଣ୍ଡ ରହୁଛି ଯେ ଆମକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଓଡ଼ିଶା ପୁଲିସ ହାୟ ହାୟ! ଓଡ଼ିଶା ହାୟ! ଫୁଲବାଣୀ ଜେଲରେ ଥିବା ସୁପରିଟେଣ୍ଡେଣ୍ଟ ଜେଲରକୁ ଗିରଫ କରିବା ଆମର ଦାବି। ଫୁଲବାଣୀ ଜେଲରେ ଥିବା ସୁପରିଟେଣ୍ଡେଣ୍ଟ ଜେଲରକୁ 302 ଦଫାରେ ଗିରଫ।
ବସିଛନ୍ତି, ଆପଣ କ'ଣ ଡିମାଣ୍ଡ?
ଆମ ବ୍ଲକର ଡୁମରିଗୁଡ଼ା ପଞ୍ଚାୟତର ଫିରିଙ୍ଗା ବ୍ଲକର ଅବିରାମ ଦିଗାଲ, ତାକୁ ଗୋଟେ ୱାରେଣ୍ଟ ଥିଲା ଏବଂ ସେ ଜେଲରେ କୋର୍ଟ ମାଜିଷ୍ଟ୍ରେଟରେ ସରେଣ୍ଡର ହେଲା ଏବଂ ତାକୁ ପୁଲିସ ଡାକି ପୁଲିସ ଏବଂ ଜିଲ୍ଲା ପ୍ରଶାସନଙ୍କର ପ୍ରୟାସରେ ତାକୁ ସ୍ୱତନ୍ତ୍ର ଭାବେ ମାଡ଼ ମାରି ମର୍ଡର କରାଗଲା।
ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହୁଛି ଏବେ?
ମୋର ଡିମାଣ୍ଡ ଆଜ୍ଞା, ଯେଉଁମାନେ କରିଛନ୍ତି, ସାଧାରଣ ଲୋକ ଯେମିତି ମର୍ଡର କଲେ ଜେଲ ଯାଉଛନ୍ତି, ସେମିତି ସେମାନଙ୍କୁ 302ରେ ବୁକ୍ କରାଯାଉ, ସମସ୍ତଙ୍କୁ ଜେଲ୍ ପଠାଯାଉ ଏବଂ 50 ଲକ୍ଷ ଟଙ୍କା ଆମର ଦାବି ରହିବ।
ଯଦି ସରକାର ଦାବି ପୂରଣ ନ କରନ୍ତି ଆପଣ?
ଏଣ୍ଟାୟାର ଜିଲ୍ଲାରେ ଏଇଟା ହେଉଛି ମୌକା ଆଜ୍ଞା। ଏଇଠି କୌଣସି ଲୋକ ଦେଖୁଛନ୍ତି ଆଜ୍ଞା, କୌଣସି ଜାତି ବର୍ଣ୍ଣ ରାଜନୀତି ବର୍ଣ୍ଣ ଶେଷରେ ସମସ୍ତେ ଉର୍ଦ୍ଧ୍ୱରେ ଅଛନ୍ତି। ଯେତେବେଳେ କନ୍ଧମାଳ ସମ୍ମାନ ନିରୀହ ଆଦିବାସୀ ହରିଜନମାନଙ୍କୁ ଅତ୍ୟାଚାର ଯେଉଁ ସରକାର କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ। ଏଇଟା ଓଡ଼ିଶା ବି ବ୍ୟାପିବ। ଆଜି ଆପଣଙ୍କ ମାଧ୍ୟମରେ ବି ସାରା ଓଡ଼ିଶାରେ ଦଳିତମାନଙ୍କୁ ଏଭଳିଆ ସରକାର କରୁଛି ଯେ ଆମ ଦାବି ନ ଶୁଣିବ, ଏ ମେସେଜଟା ଯିବ।
ଆଜ୍ଞା, ଯେଉଁ ଆପଣ କ'ଣ କହିବେ, ଗତକାଲି ଯେଉଁ ଜଣେ କଏଦୀଙ୍କର ମୃତ୍ୟୁ, ସେ ବିଷୟରେ କ'ଣ କହିବେ ଆପଣ?
ଅଭିରାମ ମଲ୍ଲିକ ଜଣେ ବିଚାରାଧୀନ କଏଦୀ, ଯେଉଁଭଳି ଭାବରେ ତାଙ୍କୁ ପିଟି ପିଟିକିରି ତାକୁ ମାରି ଦିଆଗଲା, ବର୍ବରୋଚିତ ଭାବରେ ଆକ୍ରମଣ କରିକି ତାକୁ ମାରି ଦିଆଯାଇଛି। ଜେଲ୍ ସୁପରିଟେଣ୍ଡେଣ୍ଟ ସେଥିପାଇଁ ଦାୟୀ। ତେଣୁ ଜେଲ୍ ସୁପରିଟେଣ୍ଡେଣ୍ଟ ତୁରନ୍ତ ନିଲମ୍ବନ କରାଯାଉ, ଟର୍ମିନେଟ୍ ବି କରାଯାଉ, ଏକଥା ବି ମୁଁ ଡିମାଣ୍ଡ କରୁଛି। ତାକୁ ବହିଷ୍କାର କରାଯାଉ, ନିଲମ୍ବନ ତାଙ୍କ ପାଇଁ ସଫିସିଏଣ୍ଟ। ଦ୍ୱିତୀୟ କଥା ହେଉଛି, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି କେସ୍ ବାରମ୍ବାର ଏ ରାଜ୍ୟ ସରକାର ସମୟରେ ହେଉଛି, ବିଚାରାଧୀନ କଏଦୀର ହାଜତ ମୃତ୍ୟୁ କଥା। ତେଣୁ ଏ ସରକାରରେ ଲ ଆଣ୍ଡ ଅର୍ଡ଼ର ନାହିଁ। ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ ହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ପରିବାର ବର୍ଗଙ୍କ ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିବା ସହିତ ଆମେ ଦାବି କରୁଛୁ ଯେ ଏ ଘଟଣାର ନିରପେକ୍ଷ ତଦନ୍ତ ପୋଲିସ ଦ୍ୱାରା ହେଇପାରିବ ନାହିଁ, ଏହାର ସିବିଆଇ ତଦନ୍ତ ହେବ।
24 ଘଣ୍ଟା ବିତିଗଲାଣି। ଆମର ଯେଉଁ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତର ଡିମିରି ଗ୍ରାମର ଅବ୍ରାହମ ଦିଗାଲ, ତାଙ୍କର ଗୋଟେ କେସ୍ ଥିଲା। ସିଏ ଗତ 15 ତାରିଖ ଦିନେ କୋର୍ଟରେ ଯାଇକି ଆତ୍ମସମର୍ପଣ କରିଛନ୍ତି। କଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ପୁରା ନିର୍ଦ୍ଦମ ଭାବରେ ନିର୍ମମ ପିଟା ଯାଇଛି, ଗୋଡ଼ରେ ଚିହ୍ନ ଅଛି ଏବଂ ଛାତିରେ ଚିହ୍ନ ଅଛି। ତାକୁ ଆଣିକି ଫୁଲବାଣୀ ମେଡ଼ିକାଲରେ ଜଏନ୍ କରାଯାଇଛି। ତାପରେ ଆମେ ଆସିକି ଦେଖିଲୁ ଯେ ଏଇ ତାକୁ ନିର୍ମମ ଭାବରେ ଇଏ ପିଟା ଯାଇଛି, ତାର ପାଦ ଚିହ୍ନ ମଧ୍ୟ ଅଛି। ତେଣୁ ତାକୁ କୁହାଯାଉଛି ଏବେ ସେ କୌଣସି କାରଣବଶତଃ ସେ ମରିଯାଇଛନ୍ତି ବୋଲି କହିଛନ୍ତି। ତେଣୁ ଆମେ ଏ ଯେଉଁ ରାଜରାସ୍ତାରେ ବସିବାର କାରଣ, ଆମେ କାଲି ମଧ୍ୟ ଆଲୋଚନା କରିଥିଲୁ ପ୍ରଶାସନ ସହିତ ଯେ ତାଙ୍କ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଫୁଲବାଣୀ ଜେଲରେ ଥିବା ସୁପରିଟେଣ୍ଡ, ଜେଲର ଏବଂ ଦାୟିତ୍ୱରେ ଥିବା ୱାର୍ଡ଼ର, ସେଇ ଦୁଇ କନେଷ୍ଟେବଲ ମହୋଦୟଙ୍କୁ ତାଙ୍କୁ 302 ଦଫା ମର୍ଡ଼ର କେସ୍ରେ ତାଙ୍କୁ ଜେଲକୁ ପଠାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି 50 ଲକ୍ଷ ଦିଆଯାଉ। ଯଦି ଏଇ ଦୁଇଟି ଦାବି ସରକାର ନ ମାନନ୍ତି, ତାହେଲେ ଆମେ ଆଉ ଏକ ଘଣ୍ଟା ପରେ ସାରା କନ୍ଧମାଳ ଜିଲ୍ଲାକୁ ବନ୍ଦ କରିଦେବୁ।
ପାଇଁ ମୃତ୍ୟୁବରଣ ହେଇଛି, ତାର ଯେଉଁ ମୃତ୍ୟୁ ହେଇଛି, ସେଇ ଅଫିସର ଏବଂ କନେଷ୍ଟବଳମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଉ ଏବଂ ତାଙ୍କ ପରିବାର ପ୍ରତି 50 ଲକ୍ଷ ଟଙ୍କାର କ୍ଷତି ଆମେ ଦାବି ରଖୁଛୁ। ଯଦି ଏଇ ଦାବିକୁ ଆମେ ସେମାନେ ପୂରଣ ନ କରିବେ, ପ୍ରଶାସନ ନ ପୂରଣ କରିବ, ଏହି ଆନ୍ଦୋଳନ ଜାରି ରହିବ। ଏବଂ ସାରା କନ୍ଧମାଳରେ ଆଦିବାସୀ ଏବଂ ହରିଜନମାନଙ୍କୁ ଯେଭଳି ଭାବରେ ପୋଲିସର ଜୁଲମ, ପୋଲିସର ଯେଉଁ ଅତ୍ୟାଚାର, ଯେଉଁ ଘରେ ପଶିକି ଗଞ୍ଜେଇ ଛଡ଼େ, ଗଞ୍ଜେଇ ସିଜ୍ କରିବା ବାହାନାରେ ଘରକୁ ଯାଇ ଯେଉଁ ସୁନା ରୂପା ଟଙ୍କା, ଯେଉଁ ଅଳଙ୍କାର ଯେଉଁ ଲୁଟା ଯାଉଛି ଏବଂ ଯେଉଁ ଅତ୍ୟାଚାରିତ ଲୋକମାନେ ହେଉଛନ୍ତି, ଆମ କଥାକୁ ଯଦି ସେମାନେ ମାନିବେ ନାହିଁ, ଆମର ଦାବିକୁ ଏବଂ ଆମର କ୍ଷତିପୂରଣ ଯଦି ପ୍ରଶାସନ ମାନିବ ନାହିଁ, ନିଶ୍ଚିତ ରୂପେ ଏ ଆନ୍ଦୋଳନ ଜାରି ରହିବ। ସାରା କନ୍ଧମାଳ ଜିଲ୍ଲାରେ ଏ ଆନ୍ଦୋଳନ ଜାରି ରହିବ ବୋଲି ଆମେ ସମସ୍ତେ ଦାବି କରୁଛୁ।
ଏ ଯେ ମୋ ସରକାର ରହିଛି, ଆପଣ ଭାବୁଛନ୍ତି ମୋ ସରକାରରେ ପୋଲିସ କାମ କରୁନି?
ମୋ ସରକାର ଯଦି କାମ କରୁଥାନ୍ତା ଆଜ୍ଞା, ଆଜି ଏତେ ଏ ଅବସ୍ଥା ହେଇନଥାନ୍ତା। ଖାଲି ନାମକୁ ମାତ୍ର ମୋ ସରକାର, ଗଲାବେଳକୁ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କରିବାରେ ଡେରି ହେଉଛି। ଏବଂ ଆମେ ତ ଏଫଆଇଆର୍ କଥା କହୁନାହୁଁ, ଆମେ ତ କହୁଛୁ 50 ଲକ୍ଷ ଟଙ୍କାର କ୍ଷତିପୂରଣର ଦାବି। ଏଇ ଦାବିକୁ ମଧ୍ୟ ପ୍ରଶାସନ ଆଜି ମାନୁନାହିଁ। ଆମେ ଅଧଘଣ୍ଟା ହେଲାଣି ଏଇ ଜାଗାରେ ଆମେ ଅପେକ୍ଷା କରୁଛୁ, ଏସ୍ପି ଏବଂ କଲେକ୍ଟର ଆସିଲେ କିଛି ଆଲୋଚନା କରାଯିବ। କିନ୍ତୁ ସେ ଆଲୋଚନା ବାବଦରେ ଆମକୁ ପଠାଇଦେଲେ ସବ୍ କଲେକ୍ଟର ମହୋଦୟଙ୍କୁ, କିଛି ଏଇଠୁ ନିର୍ଯାସ ବାହାରି ପାରୁନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏସ୍ପି, କଲେକ୍ଟର ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଆସି ଆମ ହାତରେ ଆଲୋଚନା ନ କରନ୍ତି, ଏହି ଆନ୍ଦୋଳନ ଜାରି ରହିବ। ଏବଂ ଦାବି ରଖୁଛୁ, 50 ଲକ୍ଷ ଟଙ୍କାର କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସାରା ରାଜ୍ୟରେ, ସାରା କନ୍ଧମାଳ ଜିଲ୍ଲାରେ ଏଭଳି ଆନ୍ଦୋଳନ ଜାରି ରହିବ।